ଏତେ ଜଲ୍ଦି ବ୍ଲଡ ବାହାରିଲା ନାଇଁ ନା କଣ?
ବ୍ଲଡ ନାହିଁ।
କ୍ଲାପ୍ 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 କ୍ଲାପ୍। ଚୁନାମା, ତୁ କର, ସେ କରେ। ମୁଡି ମେନ୍। କିନ୍ତୁ ବ୍ଲଡ ଟେଷ୍ଟ ତ ସେ ସବୁ କରିବେ, ମୋତେ ଲାଗୁଛି ସବୁ ପ୍ରକାର ଟେଷ୍ଟ ହବ ମୋର ଆଜି। କେମିତି ତମର ଆଜି ଏକ୍ସପିରିଏନ୍ସ ଥିଲା?
50 ଦିରମ।
ହଁ, ଦିଟା ଗ୍ୟାସର 50 ଦିରାମ ବଞ୍ଚିଲା।
ମାତ୍ର କହୁଛି।
କେମିତି ତମର ଆଜି ଏକ୍ସପିରିଏନ୍ସ ଥିଲା?
50 ଦିରମ।
ହଁ, ଦିଟା ଗ୍ୟାସର 50 ଦିରାମ ବଞ୍ଚିଲା।
ମାତ୍ର କହୁଛି 5 ଦିରମ ମ୍ୟାନେଜ କରୁଛନ୍ତି।
ହଁ, 5 ଦିରାମ। ତମେ କହିଲନି 50 ଦିରାମ ବଞ୍ଚିଲା ମୋର।
ମୁଁ 5 ଦିରମ।
ମର୍ଣ୍ଣିଂରୁ ଯାଇକି କେତେ କଷ୍ଟରେ ଯାଇକି।
70।
ତମ ଏକ୍ସପିରିଏନ୍ସଟା କେମିତି ଥିଲା? ଫାଷ୍ଟ ଗ୍ୟାସ୍ ଭରିକି ଆଣିଲ, 50 ଦିରାମ ବଞ୍ଚେଇଲ।
ଏଠି ସିମ୍ପଲ ଯିବୁ, ଦେଇକି ଆସିବୁ ଗ୍ୟାସ୍।
ଏଠି ଆମେ ଏତେ ମୂର୍ଖ ଥିଲୁ ମାନେ।
ଏଠି କଷ୍ଟ କରିବାକୁ ପଡୁଛି।
ହଁ, କଷ୍ଟ ଟିକେ କରିବୁନି ବୋଲି, ସୁବିଧାରେ ପାଇବୁ ବୋଲି 50 ଦିରାମ, ଦିଟା ଗ୍ୟାସରେ 50 ଦିରାମ ବଞ୍ଚିଲା ଆମର ଆଜି ମର୍ଣ୍ଣିଂରୁ।
ଷ୍ଟାର୍ଟ। ଆଜି ମାମା ବହୁତ ବିଜି ରହିଛି, ସବୁ କାମ କରୁଛି। ଆଜି କେତେ ଟାଇମ୍ ହେଲାନି, ବହୁତ ଟାଇମ୍ ହେଲାଣି, ଲେଟ୍ ହେଇଗଲା ତାକୁ।
ମୁଁ ଆପଣଙ୍କୁ କହୁଥିଲି ହସ୍ପିଟାଲ ଯିବି ବୋଲି। ଏବେ ହସ୍ପିଟାଲ ପୁରା 3:45ରେ ଟାଇମ୍ ଥିଲା, 3:45 ଅଲରେଡ଼ି ହେଇଗଲାଣି। ଡ୍ୟୁଟିର ଖାଇବା ସରିନି, ଡ୍ୟୁଟିକି ଏବେ ଖୋଉଛି। ଆଉ ଶଶି ଅଫିସ୍ ପଳେଇଛନ୍ତି, ସିଏ ତାଙ୍କରି ଲେଟ୍ ହେଉଛି। ନହେଲେ ଡ୍ୟୁଟିକି ତ ମୁଁ ଯୋଉଠି ହେଲେ ଖୋଇଦେବି, ହସ୍ପିଟାଲରେ ହଉ ନହେଲେ କାର୍ ଭିତରେ ହଉ। ଦେଖିଲା ବେଳକୁ ଶଶି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେଇଥିପାଇଁ ଆମେ ୱେଟ୍ କରୁଛୁ। ମୁଁ ଡ୍ୟୁଟିକି ଏଇଠି ଟିକେ ଖୋଇଦେଉଛି, କାହିଁକିନା ତାର ବହୁତ ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି ତାକୁ ଜୋରେ। ଆଉ ଗୋଟେ ଭିଡ଼ିଓ ନେଉଛି।
ଦେଖିଲେ, ଡ୍ୟୁଟି ବହୁତ ଲେଟ୍ କରୁଛି, ସେ ଲେଟ୍ କରୁଛି, ସେ ଲେଟ୍ କରୁଛି।
ଡ୍ୟୁଟି ବହୁତ ଲେଟ୍ କରୁଛି।
ହଁ, ବହୁତ ଲେଟ୍ କରୁଛି। ଆଉ ମୁଁ କାଲି ପାର୍କ ଚିହ୍ନ ନା, ସେ ଡ୍ୟୁଟି ଲେଟ୍ କରିଦେଲେ।
ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି ଯିବି ବୋଲି ହସ୍ପିଟାଲ, ତ ଏବେ ହସ୍ପିଟାଲ ଯାଉଛୁ। ମାନେ ଶଶି ଆଜି ଦିନ ସାରା ଖାଇନାହାନ୍ତି, ସେଇ ଅଫିସ୍ ଯାଇଛନ୍ତି। ଆଜି ଛୁଟି ପୁଣି, କିନ୍ତୁ ଛୁଟିରେ ଅଫିସ୍ ଯାଇଛନ୍ତି। କିନ୍ତୁ ଆପଏଣ୍ଟମେଣ୍ଟ ଆମର ଟାଇମ୍ ଅଲରେଡ଼ି ପଳେଇଲାଣି, କ'ଣ କରିବୁ ଆଉ? ତାର ମାନେ ଏମିତି ଅଫିସ୍ ଯେ ନଗଲେ ହେବନି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ କହିଲେ ତୁ ତଳକୁ ପଳେଇଆ, ମୁଁ ଯାଇକି ପହଞ୍ଚି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଦେଖାଉନାହାନ୍ତି, ଆସିନାହାନ୍ତି। ଆସୁଛନ୍ତି ଅନ୍ the we. Show ଆମେ ଏବେ ୱେଟ୍ କରିଛୁ। ରୁଟନ୍ ସେ ଠିଆ ହେଇଛି, ଡ୍ୟୁଟି ଏଠି ବସିଛି। ଆଉ ଶଶି ଆସନ୍ତୁ, ଯିବୁ। ଟାଇମ୍ ଅଲରେଡ଼ି 4 ଓ କ୍ଲକ୍ ହେଇଗଲାଣି। ସୋ ସେମିତି ଚଳିବ, ଆପଏଣ୍ଟମେଣ୍ଟ ଅଛି ମାନେ 4 ଓ କ୍ଲକ୍ ହେଲେ ବି ଆମେ ଯାଇକି ଦେଖେଇ ପାରିବୁ, କିନ୍ତୁ ଲେଟ୍ ହେବ। ଆଉ କ'ଣ କରିବ? ମାନେ ମୁଁ ଖାଲି ସେଦିନ ଯେଉଁ ସାବିତ୍ରୀ ବ୍ରତରେ ମୁଁ ଯେଉଁ କାନ୍ଦିଥିଲି, ଖାଲିଟାରେ କାନ୍ଦିନଥିଲି, ବହୁତ କିଛି ରିଜନ୍ ଥିଲା। ମାନେ ଏତେ କଷ୍ଟ ହେଉଛି ବେଳେବେଳେ, ମାନେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଯେ କେଉଁ ଭଳିଆ ଲାଇଫ୍ରେ ଆମେ ବଞ୍ଚିଛୁ। ମାନେ ଛୁଟିରେ ବି ଅଫିସ୍ ଯାଅ, ମାନେ ଅଫିସ୍ ସେମିତି କିଛି ଛୁଟି ଆଉ ନାହିଁ ଏକ। ମାନେ ଏଇ କମ୍ପାନୀଟା ଚେଞ୍ଜ କଲା ପରେ ବହୁତ ବହୁତ କଷ୍ଟ ହେଲାଣି। ତାଙ୍କର ଏତେ ବ୍ୟାକ୍ ପେନ୍ ହେଉଛି, ସିଏ ବି ତାଙ୍କର ବି ଆପଏଣ୍ଟମେଣ୍ଟ ଆଜି ଅଛି। କାଇଁ ଡାଡା ଆସିଲେଣି? ଏତେ ବ୍ୟାକ୍ ପେନ୍ ହେଉଛି, ଫେର୍ ବି ଅଫିସରେ ସେ ବସୁଛନ୍ତି। ଆଜି ଆପଏଣ୍ଟମେଣ୍ଟ ଅଛି, ଫେର୍ ବି ଏତେ ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଆପଏଣ୍ଟମେଣ୍ଟ ଟାଇମ୍ ଅଲରେଡ଼ି ଗଲାଣି। ଓକେ, ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ। ଆଉ ଡକ୍ଟର ଆଜି ପୁରା ଫୁଲ୍ ଚେକଅପ୍ ହେବ, କିନ୍ତୁ ମୁଁ ଯେହେତୁ ଏଟା ଆଫ୍ଟରନୁନ୍ ଟାଇମ୍, ତ ସେଥିପାଇଁ ମୁଁ ଖାଇ ଦେଇଛି। କିନ୍ତୁ ବ୍ଲଡ଼ ଟେଷ୍ଟ ତ ସେ ସବୁ କରିବେ, ମୋତେ ଲାଗୁଛି ସବୁ ପ୍ରକାର ଟେଷ୍ଟ ହେବ ମୋର ଆଜି। କିନ୍ତୁ ଆଜି ମେ ବି କରିବେନି ସେ। ହଁ, ଡାଡା ଆସିଗଲା। ମେ ବି ସେ ଟେଷ୍ଟ କରିବେ କାଲି, ମୋତେ କହିବେ କି ସକାଳୁ ଆସିବା ପାଇଁ, ମାନେ ୱିଦାଉଟ୍ ଫୁଡ଼୍ରେ। ତ ସେଇଥିପାଇଁ ଆଜି ଖାଲି ଦେଖିବେ, କ'ଣ କ'ଣ ଟେଷ୍ଟ କରିବା କଥା କହିବେ। ଦେଖାଯାଉ, ସେ କାଲି କହୁଛନ୍ତି କି ପୁଣି ଟେଷ୍ଟ କରିବା ପାଇଁ କି କ'ଣ, କାଲି ପୁଣି ଯିବାକୁ ପଡ଼ିବ ନହେଲେ। ଆଉ ଆଜି ମୁଁ ତ ସବୁ ପ୍ରକାର କହିବି ମୋର ଯାହା ଯାହା ହେଉଛି। ଆଫ୍ଟର ଡେଲିଭରି ବହୁତ କିଛି ହେଲାଣି, ଯେଉଁଟାକି ମାନେ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ଫେର୍ ବି ମୁଁ କଷ୍ଟଟା ଲୁଚଉଛି, କ'ଣ କରିବି? ଓକେ, ଶଶି ଆସିଗଲେଣି, ଏବେ ଯିବା। ସେଇଭଳିଆ ବସିଥିବୁ ତ ନିଦ ଆସିଲାଣି। ତ ନିଦ ଆସିଲାଣି, ନିଦ ଆସିଲାଣି ସୁନା ମା।
ୟୁରିନ୍ ବି ଟେଷ୍ଟ କଲା, ୟୁରିନ୍ ବି ୟୁରିନ୍ ଟେଷ୍ଟ ପାଇଁ ବ୍ଲଡ୍ 3 ବୋତଲ।
ମୋର ବି 2 ବୋଟଲ ନେବି।
ହଁ ବା।
ରୁଡନ ବା 3 ବୋଟଲ ନେବି।
ହଁ ବା, କେମିତି ନେଇଯାଉଛନ୍ତି ଏତେ ଏତେ blood? ମୋର ବ୍ଲଡ୍ ନାହିଁ, ମୋର ବାହାରେ ବହୁତ ଲେଟ୍ ହେଲା। ମୋର ଏତେ ଜଲ୍ଦି ବ୍ଲଡ୍ ବାହାରୁନି ନାଇଁ ନା କଣ ମମି?
ବ୍ଲଡ ନାହିଁ। ଚଲୋ, let's go, let's go, let's go.
ସବୁ ସରିଗଲା, ଡ୍ୟୁଟି ନିଦ ଆସିଲାଣି।
ହଁ ଜ୍ୟୋତି, ଚାલો ଚାલો।
ଘରକୁ।
ଚାલો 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 ଚାଲି ଚାଲି ଚାଲି। ଏ ଏ ଏ
ଡ୍ୟୁଟି ଏବେ ମାରୁଛି ମାନେ।
ଏ ଏ ଏ ଏ।
ନିଦ ଆସିଲାନି ମୋ ଚୁନା ମାକୁ, ନିଦ ଆସିଲାନି ଚୁନା ମାକୁ, ନିଦ ଆସିଲାନି। ଛୋଇ ଛୋଇ କରିବ। ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ପିଠା ଆଉ ଭଜା। ଏଇଟା ହେଉଛି ଘର ବେଟର, ମାନେ ମୁଁ ନିଜେ ବେଟର ବନେଇକି କରିଛି। ନହେଲେ ଏମିତି ତ ବେଟର ମିଳୁଛି, କିନ୍ତୁ ମୁଁ ବାହାରୁ ଆଣୁନାହିଁ, ନିଜେ ବନଉଛି। ତ ପିଠା ଭଜା। ଆପଣମାନେ ସବୁବେଳେ କହୁଛନ୍ତି, କ'ଣ ଖାଲି ଭାତଟା ଖାଇଯାଉଛ, ଆଉ ଭାତ ବି ଖାଉଛ ପୁଣି ତାଳି ତାଳି। ଇଏ ଗୋଟେ ଲୋକ ଜମାରୁ ରୁଟି ଖାଆନ୍ତିନି, ଆଉ ରୁଟି ଖାଇବେ ମାନେ ପୁରା ରୁମାଲ ରୁଟି, ସେଇ ରୁଟି ଖାଆନ୍ତି, ପୁରା ପତଲା ଆଉ ପୁରା ସ୍ମୁଥ୍। ଆଉ ସେଭଳିଆ ରୁଟି ମୁଁ ବନେଇ ହଁ, ମୁଁ ବି ବନେଇ ପାରେନି।
ଆମ ନିଦ ହବନି।
ମୋର ଟିକେ ଇଏ ରୁଟିଟା ଏତେ ସ୍ମୁଥ୍ ହୁଏନି। ରୁମାଲ ରୁଟି ଥୋଡ଼ି ମୁଁ ଘରେ ସେଇଭଳିଆ ଭଲସେ ସବୁବେଳେ ବନେଇ ପାରିବି? ସେମିତି ମୁଁ ବନେଇ ପାରେନି। ତ ସେଇଥିପାଇଁ ସିଏ କେବେ ବି ରୁଟି ଖାଆନ୍ତିନି ମୋ ହାତରୁ। ମୋ ହାତରୁ କ'ଣ, ହଁ, ହୋଟେଲରେ ବି ସେମିତି ବି ଖାଆନ୍ତିନି, ତାଙ୍କୁ ନିଦ ହୁଏନି ରୁଟି ଖାଇଲେ। ଆଉ ସେଇଥିପାଇଁ ପିଠା ଖାଇବେ, ପିଠା ଖାଆନ୍ତି। ପିଠା ଭିତରେ ଏଇ ଚକୁଳି, ଆଉ ଚକୁଳି ସହିତ ଭଜା ଖାଇବେ। ସାମ୍ବର ଫାମ୍ବର ସେମିତି କିଛି ଖାଇବେନି। ଯେଉଁ ଦୋସା ସାମ୍ବର ଖାଆନ୍ତି ସେମିତି ଖାଇବେନି, ଚଟଣି ଖାଇବେନି, ଖାଲି ଚକୁଳି ସହିତ ଭଜା ଖାଇବେ। କ୍ଷୀର ବି ଖାଆନ୍ତିନି। କେହି କେହି ଚକୁଳି କ୍ଷୀର, ଆମର ଓଡ଼ିଶାରେ ବହୁତ ପିଠା କ୍ଷୀର ଖାଆନ୍ତି, ସେ ଖାଲି ପିଠା ଭଜା ଖାଇବେ। ଆଉ ଚପାତି ରୁଟି ତ ଖାଆନ୍ତିନି, ନିଦ ହୁଏନି ତାଙ୍କୁ। ପିଠା ଭଜା ତାଙ୍କର ପସନ୍ଦ। ଆଉ ନହେଲେ ଉପମା, ଯେଉଁ ଚୁଡ଼ା ସନ୍ତୁଳା, ଇଏ ସବୁ କିଛି ବି ଖାଆନ୍ତିନି। ଆପଣ ଭାବୁଥିବେ କାହିଁକି ଖାଉନାହାନ୍ତି। ତାଙ୍କୁ ଅଲଗା ବନେଇକି ଦେବି, ପୁଣି ଛୁଆକୁ ଅଲଗା ବନେଇଦେବି। ଛୁଆକୁ ଯେତେବେଳେ
ଆମର ଏଇଟା ଭଲ ଲାଗୁଛି ଏଇଟା।
ହଁ, ଛୁଆ ଯେତେବେଳେ ଖାଆନ୍ତି, ମୁଁ ଛୁଆଙ୍କ ପାଇଁ ଅଲଗା ଦିନରେ ବନେଇଦିଏ। କିନ୍ତୁ ଯେତେବେଳେ ଆମେ ସମସ୍ତେ ମିଶିକି ଗୋଟେ ଖାଉ ଛୁଟି ଦିନରେ ସ୍ପେଶିଆଲି, ସେତେବେଳେ ମୁଁ ଆଉ ଅଲଗା ଅଲଗା ବନେଇ ପାରେନି। କିନ୍ତୁ ରୁଡନକୁ ମୁଁ ଲଞ୍ଚ ବକ୍ସ ଏ ସବୁ ବହୁତ ଭେରାଇଟି ବନେଇକି ଦିଏ। ଇଡ଼ଲି ରୁଡନ ଖାଏ, ରୁଡନ ସବୁ ପ୍ରକାର ଖାଇବା ଖାଏ, ତା ଡାଡା ଭଳିଆ ନୁହେଁ। ମୁଁ ତାକୁ ସେଇଭଳିଆ ବନଉଛି, ମାନେ ଯେମିତି ସବୁ କିଛି ଖାଇପାରିବ, ସବୁ କିଛି। ମାନେ ଯେତେବେଳେ ଖାଇବାକୁ ଯଦି ଆମେ ଫ୍ୟୁଚରରେ କେବେ ନ ମିଳେ, ରୁଡନ ମୋର ଆମ୍ବୁଲ ଆଉ ଡ୍ରାଏ ମ୍ୟାଙ୍ଗୋ ଆଉ ସେଥିରେ ଟିକେ ଲଙ୍କା, ଟିକେ ରସୁଣ ଏମିତି ଲଗେଇ ଖାଇଦେବ ନା। ଯଦି ଆମ ଫ୍ୟୁଚରରେ କାହାର କ'ଣ ହେବ କିଏ କହିପାରିବ? ସୋ ସେଇଥିପାଇଁ ଆପଣ କହୁଛନ୍ତି କ'ଣ ସବୁବେଳେ ଭାତ ଗୁଡ଼ା ଗିଳି ଯାଉଛ। ସେଇଥିପାଇଁ ଆମେ ଭାତଟା ସେ ସବୁ ତାଙ୍କର ସବୁଠୁ ପ୍ରିୟ ହେଉଛି ଭାତ। ଭାତ ବିନା ତାଙ୍କ ନିଦ ହେବନି। ସେଇଥିପାଇଁ ସେ ସବୁବେଳେ ସିଏ ଭାତ ଖାଆନ୍ତି। ଆମେ ତ ରାତିରେ ଭାତ ଖାଉନା। ରୁଡନ ବେଳେବେଳେ ଭାତ ଖାଏ, ଆଗରୁ ଖାଉଥିଲା, କିନ୍ତୁ ଯେବେଠୁ ତାର ସ୍କୁଲ ଟାଇମ୍ ଚେଞ୍ଜ ହେଇଗଲାଣି, ସିଏ ଆସିକି 4ଟା ବେଳେ 4:30ରେ ଭାତ ଖାଉଛି। ତ ସେଇଥିପାଇଁ ମୁଁ ରାତିରେ ଆଉ ତାକୁ ଭାତ ଦେଉନି।
ଏଲପିଜି ଅର୍ଡର କଲେ ବି 47 ପଡୁଛି।
ହଁ ନା, ଅର୍ଡ଼ର କଲେ ଘରେ ଲଗେଇ ଦେଇଯିବେ।
ଆସି ଘରେ ଲଗେଇ।
ହଁ ନା, ଆଉ ଇଏ 60 ନେଉଛନ୍ତି, ଦେଖୁଛ ନା?
ମୁଁ ଆଜି ସେଇଥିପାଇଁ କହିନି ତାକୁ।
ହଁ, କ'ଣ କହିଲା?
ତାଙ୍କୁ ସେ 49 ଦଉଛନ୍ତି, 11 ଟଙ୍କା ରଖିକି ଦଉଛନ୍ତି, 11 ଟଙ୍କା ରଖିବ।
ଓହୋ, 5 ଟଙ୍କା ନିଅ ଏକ୍ସଟ୍ରା ତ। ଠିକ୍ ହେଇଛି, ସଇଲା ତ। ଏବେ ଆଉ କହିବନି, ବରଂ କିଛି ନ ଆଣିପାରିଲେ ଯେତେବେଳେ ଅର୍ଡ଼ର କରିଦେବ ହେଲା। ଯେତେବେଳେ ନିଜେ ଯାଇକି ଆଣିବ ଆଣିବ, ଯେତେବେଳେ ନିଜେ ନ ଯାଇପାରିବ।
ଆଉ ଗୋଟେ ସିଲିଣ୍ଡର ନେଲେ, ଆମର ଆଉ ଗୋଟେ ସିଲିଣ୍ଡର ନାହିଁ ବୋଲି ଏମିତି।
ହୁଁ, ଦୁଇଟା ହେଇଗଲା ନା। ଆମର ଦୁଇଟା ଦେଢ଼ ମାସ ପଳେଇବ ନା, 20 ଦିନ ଲେଖା ଯାଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ରୁଡନ୍ ଏବେ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ରୁଡନ୍ ଜଲ୍ଦି ଶୋଇବ ଆଉ ତା ପାଇଁ ହଁ, ତାର ଖାଇବା ସମୟ।
ତୁ ଖାଇସାରିଲାଣି?
ସେ ପିଠା କ୍ଷୀର ଖାଇଲା, ତମେ ପିଠା ଭଜା ଖାଉଛ, ସେ ସେଇଥିପାଇଁ ଟିକେ ଟିକେ ଭଜା ଖାଉଛ। ଆଉ ରୁଡନ୍ ଏବେ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ପୁରା ରୁଟିନ୍ ୱାର୍କ। ଏବେ ସ୍କୁଲ ଖୋଲିଲେ ତ ଆମର ଏମିତି ବି ୱିକ୍ ଡେଜ୍ରେ ରୁଟିନ୍ ୱାର୍କ ଚାଲେ, 10ଟା ସୁଦ୍ଧା ରୁଡନ୍ ଶୋଇପଡ଼େ। କିନ୍ତୁ ତାକୁ ଏବେ ବହୁତ ଟାଇମ୍ ଦେବାକୁ ପଡ଼ୁଛି ଦିନରେ। ମୋର ମେ ବି ମୁଁ ଏଡ଼ିଟିଂ କରିକି ପ୍ରପରଲି ଯେଉଁ ଅଲ୍ଟରନେଟିଭ୍ ମୁଁ ଛାଡ଼ୁଛି, ଛାଡ଼ି ନପାରେ, ସେଇଥିପାଇଁ ସରି, ବଟ୍
ଏମିତିକା ରେଲୱେ ମିନିଷ୍ଟର ଲାଇଫରେ କିଏ ଦେଖିନଥିବେ। 3 ଦିନ ହେଲା ସେ ଶୋଇନାହିଁ ବୈଷ୍ଣବ।
ଓକେ, ବାଇ ବାଇ କର, ବାଇ।
Bye bye.
Bye bye.
Good night.
Good night.
କହିଦେ, see you our next vlog.
See our next vlog. One week I come back. You
One week. After one week you come back. No.
ଆଜି Saturday for ନା।
ଆଜି Saturday. ଓକେ, ବାଇ ବାଇ। ରୁଡନ ତ ଏଇଭଳିଆ, ତାକୁ ସମସ୍ତେ ନବୀନ ପଟ୍ଟନାୟକ ଡାକୁଛନ୍ତି।
ଆଜି Monday।
କାଶ ନବୀନ ପଟ୍ଟନାୟକ ହେଇଯାନ୍ତା।
ଦେଖ, ଆଜି Monday 5 June।
Okay, bye bye, see you next time. Clap କରିଦିଅ, କ୍ଲାପ୍ କ୍ଲାପ୍ କରିଦିଅ। ଟାଟା ନୁହେଁ, କ୍ଲାପ୍ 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 କର।
ଏଇ ଗୋଟେ କାଢି ଦେଇଛି।
ନା, ମୁଁ ରଖିଛି। କ୍ଲାପ୍ କ୍ଲାପ୍ କରିଦିଅ ସୁନା ମା। ଓ, ଏମିତି ଟଣା ଟଣି କରିବୁନି, ମୁଁ କହିଥିଲି ନା। ସେ ନିଜେ କରିବ, ସେ ନିଜେ କରିବ, ତାକୁ ବିରକ୍ତ କର। କ୍ଲାପ୍ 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 କ୍ଲାପ୍। ସୁନା ମା, ତୁ କର, ସେ କରିବ। ମୁଡି ମେ।